କାବୁଲ ଏୟାରପୋର୍ଟ ଉପରେ ଆତଙ୍କୀଙ୍କ ବଡ଼ ମିଶନ ଫେଲ୍। ଆକାଶରେ ରକେଟକୁ ଧ୍ୱଂସ କଲା ମାର୍କିନ ମିସାଇଲ ଡିଫେନ୍ସ ସିଷ୍ଟମ। କାର ଭିତରୁ 5ଟି ରକେଟ ମାଡ଼ କରିଥିବା ମାନିଲା ଆଇଏସ୍ଆଇଏସ୍କେ। ତୃତୀୟ ଲହର ଆଶଙ୍କା ମଧ୍ୟରେ କରୋନା ଭାଇରସର ନୂଆ ରୂପ ଠାବ। ଦକ୍ଷିଣ ଆଫ୍ରିକାରେ ଭାରିଏଣ୍ଟ C.1.2 ଚିହ୍ନଟ, ଅଧିକ ସଂକ୍ରାମକ, କାମ କରୁନି ଟିକା। ଏପଟେ ରାଜ୍ୟରେ 1% ତଳକୁ ଖସିଲା ସଂକ୍ରମଣ ହାର। କାଲି ଆସିବ ସେପ୍ଟେମ୍ବର ଗାଇଡଲାଇନ୍। ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନ। ରଣନୀତି ପାଇଁ କାଲି ବସିବ 3 ବିଧାୟକ ଦଳ ବୈଠକ। ମରୁଡ଼ି, କୋଭିଡ ମୁକାବିଲା ସମେତ ବିରୋଧୀଙ୍କ ହାତରେ ଏକାଧିକ ପ୍ରସଙ୍ଗ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ହାଇସ୍କୁଲ ରୂପାନ୍ତରଣରେ ହିଞ୍ଜିଳିରେ ଆଉ 10ଟି ସ୍କୁଲ ଲୋକାର୍ପିତ। 21 ତାରିଖରୁ ଏଯାଏଁ 5ଟି ପର୍ଯ୍ୟାୟରେ ହେଲାଣି 50 ସ୍କୁଲର ଲୋକାର୍ପଣ। ନଭେମ୍ବର 14ରେ ରାଜ୍ୟରେ ଲୋକାର୍ପିତ ହେବ 5Tରେ ରୂପାନ୍ତରିତ 1070 ସ୍କୁଲ। କଠିନା ପରେ ଆମେରିକାରେ ଭୟଙ୍କର ହରିକେନ୍ର ପୁନରାବୃତ୍ତି। ଆଇଡାରେ ବ୍ୟାପକ କ୍ଷୟକ୍ଷତି। ଅନ୍ଧାରରେ ନ୍ୟୁ ଓର୍ଲିନ୍ସ ସହର। 10 ଲକ୍ଷ ଘରକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ। ଲୁଇସିଆନାରେ ହିଟ୍ କରିଥିବା ବାତ୍ୟା ମଧ୍ୟରୁ ଆଇଡା ସବୁଠୁ ଶକ୍ତିଶାଳୀ। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ଭାରତର ଜବରଦସ୍ତ ପ୍ରଦର୍ଶନ। ଗୋଟିଏ ଦିନରେ 5 ପଦକ ହାସଲ। ଜାଭଲିନ୍ରେ ସମିତ ଏବଂ ସୁଟିଂରେ ଅବନୀକୁ ସ୍ୱର୍ଣ୍ଣ। ଛୁଟୁଛି ଶୁଭେଚ୍ଛାର ସୁଅ।